ଭାରତ ଉପରେ ଆମେରିକାର ଅତିରିକ୍ତ 25% ଟାରିଫ ଆସନ୍ତାକାଲିଠାରୁ ଲାଗୁହେବ। ଏହି ଅତିରିକ୍ତ ଟାରିଫକୁ ନେଇ ଚିନ୍ତାରେ ରପ୍ତାନିକାରୀ ଏବଂ ଶିଳ୍ପ ଜଗତ। କିପରି ଏହାର ମୁକାବିଲା କରାଯିବ, ସେଥିପାଇଁ ସରକାରୀ ସ୍ତରରେ ଚାଲିଛି ବିଚାର। ଏହି କ୍ରମରେ ଟାରିଫର ପ୍ରଭାବ ଅନୁଭବ କରୁଥିବା ରପ୍ତାନିକାରୀ ପାଇଁ ବିଭିନ୍ନ ରଣନୀତି ଉପରେ ଆଲୋଚନା କରିବ ପିଏମ୍ଓ। ଏଥିପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ ବୈଠକରେ ଅଧ୍ୟକ୍ଷତା କରିପାରନ୍ତି। ସେପଟେ ଗତକାଲି ଟ୍ରମ୍ପ ଟାରିଫ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଜରାଟରୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଜି ଦୁନିଆରେ ସମସ୍ତେ ଆର୍ଥିକ ହିତ ଆଧାରରେ ରାଜନୀତି କରିବାରେ ବ୍ୟସ୍ତ, କିନ୍ତୁ ତାଙ୍କ ପାଇଁ ଦେଶର ଛୋଟ ବ୍ୟବସାୟୀ, ଚାଷୀ ଏବଂ ପଶୁପାଳ ସର୍ବୋପରି। ତାଙ୍କ ସରକାର ଏମାନଙ୍କ ଉପରେ କୌଣସି ବି ଆଞ୍ଚ ଆସିବାକୁ ଦେବେ ନାହିଁ। ଦୁଇଦିନିଆ ଗୁଜରାଟ ଗସ୍ତରେ ଆସିଥିବା ମୋଦି ଅହମ୍ମଦାବାଦରେ ବିଶାଳ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ଯେତେ ଚାପ ଆସିଲେ ବି ତାକୁ ସହ୍ୟ କରିବାକୁ ନିଜର ଶକ୍ତି ବୃଦ୍ଧି କରିବ।